ମେଡିକାଲ ନେଇ ସେ ମତେ ବଞ୍ଚେଇ ଦେଲେ। ଏଇଟା କମ ବଡ କଥା?
ରୁପା, ରୁପା, ତୁ ଏନେ ମେଡିକାଲରେ ପାରିଲେ କି ରୁପା?
ଏ କଥା ପଚାରିବି ତତେ ଟିକେ ଲାଜ ଲାଗୁନି?
ଲାଜ ଲାଗିଲେ କଣ ହବ ଲୋ ରୁପା? ମତେ ଯୋଉ ରୋଗ ହେଇଛି, ଡକ୍ଟର କହୁଛନ୍ତି ମୁଁ କାଳେ ଆଉ ବେଶୀ ଦିନ ବଞ୍ଚିବିନି ଲୋ ରୁପା, ମୁଁ ବଞ୍ଚିବିନି।
ତୋ ଭଳି ପାପି ଆଗରୁ ମରିଯାଇଥିଲେ ମୋ ଚରିତ୍ରରେ କେବେ କଳଙ୍କ ଲାଗିନଥାନ୍ତା।
ନାଇଁ ରୁପା, ତୁ କାନ୍ଦିଥିଲୁ ରୁପା, ତୁ କାନ୍ଦିଲେ ନା ମୋର ଶାସ୍ତିଟା ଆହୁରି ବଢୁଛି ବୋଲ ରୁପା। ତୁ ମତେ କ୍ଷମା କରିଦେ ରୁପା।
କ୍ଷମା ପୁଣି ତୋ ଭଳି ପାପିକୁ, ତୋ ଭଳି ପାପି ଏମିତି ଶାସ୍ତି ପାଇବା ଦରକାର? ତୁ ମୋ ସାଙ୍ଗରେ ଯାହା କରିଛୁ, ସାତ ଜନ୍ମ ଯାଇ ଏମିତିକା ଶାସ୍ତି ପାଉଥିବୁ।
ରୁପା, ମତେ ଆଶୀର୍ବାଦ କରିଲେ ରୁପା, ଅଭିଶାପ ଦେବି ନା ରୁପା। ତୁ ଅଭିଶାପ ଦେଲେ ମୋର ଶାସ୍ତିଟା ଆହୁରି ବଢିଯିବ ନା ରୁପା। ସେଥିପାଇଁ ତୁ କହିଲୁ ନା, ଡକ୍ଟର ମୋର ଟ୍ରିଟମେଣ୍ଟ କଲେନି, ଫେରେଇ ଦେଲେ, କହିଲେ ତୁ ବହୁତ କଷ୍ଟ ପାଇ ମରିବୁ। ସେ ରୁପା, ସେଇଥିପାଇଁ ତୋ ପାଖକୁ ଆସିଛି। ତୋ ପାଦ ଧୂଳି ଟିକେ ଦେ ଲୋ ରୁପା, ତୋ ପାଦ ଧୂଳି ଟିକେ ଦେ।
ଏଇ, ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ମନା କରୁନୁ ରୁପା, ତୋ ପାଦ ଧୂଳି ଟିକେ ଦେ।
ମୋ ଗୋଡ଼ ଛାଡ଼ କହୁଛି। ଆବେ ମୋ ଗୋଡ଼ ଛାଡ଼, ଛାଡ଼। ଏଇଟାର କଣ ହେଲା? ଏମିତି ଶୋଇପଡ଼ିଲା କାହିଁକି? ଅଭିନୟ, ଏ ଅଭିନୟ, କଣ ହେଲା ତୋର? ଅଭିନୟ, ଅଭିନୟ, ଦେଖନ୍ତୁ, ଆପଣଙ୍କ ଗୁଣବତୀ ବୋଉର କାର୍ଯ୍ୟକଳାପ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ କହୁଥିଲେ ନା, ଆପଣ ଯାଇକି ଠାକୁରଙ୍କ ଘରେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ ମୋ ବୋଉ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ଦେଖନ୍ତୁ, ଆପଣଙ୍କ ବୋଉର କାର୍ଯ୍ୟକଳାପ ଟିକେ ଭଲ ଭାବରେ ଦେଖନ୍ତୁ।
ହଁ ଆଜ୍ଞା, ମୁଁ ଯାଇଥିଲି ମେଡିକାଲ, ଯାଇଥିଲି ଆକୁ ଦେଖିବା ପାଇଁ। ଏ ଦେଖିବା ପରେ କହିଲା, ଅଭିନୟ ଭାଇ, ଅଭିନୟ ଭାଇ, ମତେ ଟିକେ ଘରେ ଛାଡ଼ିଦବନି? ଘର ମୋଟା ଆଜ୍ଞା, ମନା କରିପାରିଲିନି। ବୁଲେଟ ଗାଡି ଧରି ଯାଇଥିଲି, ପଛରେ ବସେଇଲି, ବସ ବସ ବସ। ବସିଲା ଆଜ୍ଞା, ଯେତେବେଳେ ଘର ଆଣି ପହଞ୍ଚେଇ ଦେଇଛି, ମତେ ତ ବିଡ଼ିକି ଧରିଲା।
ଆବେ ଅଭଦ୍ର, କାହିଁକି ମନରେ ଡାହା ମିଛ ଉଦାହରଣ ଗପୁଛ? ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା।
ଦୁଇଟାକୁ ବାହାର କରି।
ଏ ତ ମରିବ, ତା କଥା ଚିନ୍ତା ନ କରି ତୋ କଥା ଚିନ୍ତା କରବେ।
ତୁ?
ହଁ ବେ, ମୁଁ ଅଭିନ୍ନ। ସବୁ କଥାରେ ଟିକିଏ ଭିନ୍ନ। ଯିଏ ମୋ ସହ ସାଲିସ କରେ, କୋଳରେ ବସେଇ ଗେଲ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ହୁଏ। ଆରେ ଆସୁଛି ହରଣ ବୁଡ଼ଣ ମିଶଣ ଖଡ଼ାଣ କରି ପୁରୁଣା ହିସାବକୁ କ୍ଲୋଜ କରିବାକୁ। ମନେ ପକା, ମନେ ପକା, ମନେ ପକା, ସେଦିନ କହିଥିଲୁ ନା, ସେ ଏଇ ରୂପା ପାଇଁ ତୁ ମତେ ମାଡ଼ ମାରିଥିଲୁ। ଯୋଉ ମାଡ଼ର ଦରଜ କି ଏବେ ପର୍ଯ୍ୟନ୍ତ ମୋ ଦେହରୁ ଯାଇନି। ଆବେ ମନେ ପକା, ତୁ କହିଥିଲୁ ନା, ରୂପା ଦେହରେ ହାତ ଦେଲେ ତୁ ମୋ ହାତ ଦିଟା କାଟିଦବୁ ବୋଲି।
ନାଇଁ ଅଭିନୟ, ନାଇଁ ଅଭିନୟ,
ଛାଡ଼ିବିନି ବେ ତତେ, ଛାଡ଼ିବିନି ତତେ।
ତୁ ସେ ଭୁଲ କରିଲେ ଅଭିନୟ।
ତମେ ତାକୁ ମାରନି, ତମେ ତ ମୋ ଜୀବନ ନଷ୍ଟ କରିଦେଇଛ। ଶେଷରେ ମୋ ଶାଶୁ ଘରେ ପହଞ୍ଚି ମତେ ଦୋଷୀ ସଜେଇ ଦେଇଛ। ସେତିକିରେ ମନ ବୁଝିଲାନି, ତମେ ତାକୁ ମାରିବା ପାଇଁ କହୁଛ। ଦେଖ, ମୋର କେହି ନାହାନ୍ତି, ଶେଷରେ ରାଜ ମିଳିଛନ୍ତି। କିଛି କ୍ଷତି କରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ।
ନାଇଁ ରୂପା, ବରଂ ଭଗବାନଙ୍କର ଗୋଡ଼ ଧରିଲେ ଆମକୁ ପୁଣ୍ୟ ମିଳିବ। ହେଲେ ଅଭିନୟ ପରି ଗୋଟେ ଦୁଷ୍ଟର ଗୋଡ଼ ଧରିଲେ ଆମକୁ ପାପ ମିଳିବ। ସେ ମୋର କିଛି କରିପାରିବନି, କିଛି କରିବନି ଇଏ।
ଯମ ପାଖରେ ପହଞ୍ଚ ସାରିଲା ପରେ ବି ଏ ଯମକୁ ଚ୍ୟାଲେଞ୍ଜ ଦଉଛୁ ବି ବେ? ଏ ରାଜ, ତୋ ହାତ ଦିଟା ମତେ ଦେଇଦେ। ଦେଇଦେ ରାଜ, ତୋ ହାତ ଦିଟା ମୋର ଦରକାର।
ନାଇଁ ଅଭିନୟ, ନାଇଁ।
ଦେଇଦେ ରାଜ, ତୋ ହାତ ଦିଟା ମତେ ଦେଇଦେ।
ସେଇ ଗଲା ପରେ ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ। ହ୍ୟାଲୋ ମଉସା, ତମେ ଏଠି କଣ କରୁଛ? ତମେ ଏଠି କଣ କରୁଛ?
ମୁଁ ତତେ ପଚାରୁଛୁ, ତୁ କେତେ ନମ୍ବର ବେଲଜ୍ଜାରେ? ମୋ ଝିଅ ଘରକୁ ବାପା ଆସିଛି, ତୁ କଣ କହୁଛୁ କୋଉଠି କଣ କରୁଛ? ଆରେ ମୁଁ ପଚାରୁଛି, ତୁ ଏଠି କଣ କରୁଛୁ?
କଣ ହେଲା?
ତୁ ଏଠି କଣ କରୁଛୁ? କୋଉ ଅଧିକାର ନାହିଁ, କଣ କାମ ନେଇ ଏଠି ଆସିଛୁ? ଏଇଟା କଣ ରେ?
ମଉସା, କାଲି ସକାଳେ କୁକୁର ଭଳି ନାଙ୍ଗୁଳ ଜାକିକି ମୋ ପଛରେ ଦୌଡୁଥିଲ, ମତେ ଦେଖିଲେ ଡରୁଥିଲ।
ଓ
ଆଜି କଣ ବାଘ ଭଳିଆ ଗର୍ଜନ କରୁଛ? ମତେ ପ୍ରଶ୍ନ ପଚାରୁଛ? ଏ ମଉସା, ରୋଜି ଜାଣିବା ପୂର୍ବରୁ ଏ ଘର ଛାଡି ଚାଲିଯାଅ, ନହେଲେ ସେଦିନ ଚୋର କହି ବହେ ଖୋପିଥିଲା। ଆଜି ତମର ଅବସ୍ଥା କଣ ହବ ଜାଣିପାରୁଛ ତ? ଜାଣିବ ଯଦି ରୋଜି ତମ ଝିଅ, ତାହେଲେ ରୋଜି ପଦାରେ ପଡିଯିବ, ପଦାରେ।
ଓ ହଉ ଅଭିନୟ ଭାଇ, ଆଉ କିଛି ବି ବାକି ନାହିଁ, ସବୁ କଥା ସେ ସମସ୍ତେ କହିସାରିଛନ୍ତି। ଦେଖ, ଏଥର ତମେ ଖାଲି ଖୁସି ହୁଅ।
ମୁଁ ସେଇଦିନ ଖୁସି ହେବି ନା ମା, ତୁ ଯୋଉଦିନ ବଦଳି ଯିବୁ। କାହିଁକି ରେ ମା, କାହିଁକି ଏଇ ଚଣ୍ଡାଳ ସାଇତେ ସମ୍ପର୍କ ରଖୁଛୁ? ତୋ ସଂସାର ଭାଙ୍ଗିଯିବ ରେ ମା।
ମୁହଁରେ ଲଗାମ ଦିଅ କହୁଛି, ନହେଲେ ମୁଁ ଭୁଲିଯିବି ତମେ ରୋଜିର ବାପା ବୋଲି।
ଓ ଅଭିନୟ ଭାଇ, କାହିଁକି ତାଙ୍କ କଥା ରାଗୁଛ କହିଲ?
କଣ କହୁଛୁ?
ଆରେ ସେ ଯେତେ ଯାହା କହିଲେ ବି ମୁଁ କଣ ତମକୁ ଭୁଲିଯିବି ନା ତମକୁ ମୁଁ ଛାଡ଼ିଦେବି? ମୁଁ ପରା କେବଳ ତମକୁ ହିଁ ଭଲ ପାଏ।
ତତେ ନାଇଁ।
ଏ ମା, ଏବେ ବି ସମୟ ଅଛି, ଭଲ ବାଟକୁ ପଳେଇ ଆସେ, ନହେଲେ
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି ଦେଖିବ। ଏଇ ଦେଖ, ଆଗକୁ ଆସେ ନା, ନହେଲେ ତୋତେ।
ଓ ଭିନ୍ନ ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରି, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ। ପାଟି କର। ମୋ ଭିନ୍ନ ସବୁ କଥାରେ ଟିକେ ଭିନ୍ନ। ଯେବେ ସତ ସାଲିସ କଲେ କୋଳରେ ବସେଇ ଗେଲ କରେ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ।
ଆକାଶ, ତମେ ମୋ ଅଭିନୟ କେମିତି ମାରୁଛ କାହିଁକି?
କଣ କହିଲ ଭାଇ? ଇଏ ତ ତୋ ମା ପେଟରୁ ଜନ୍ମ ହେଇନି, ଇଏ ତୋର କେମିତିକା ଭାଇ ହେଲା ବେ? ଓହୋ, ଧରମ ଭାଇ ପରା।
ହଁ, ଧରମ ଭାଇ, ଧରମ ଭାଇ।
ଆକାଶ, ତମେ ଏମିତି କଣ କହୁଛ କହିଲ? ସିଏ ପୁରା ମୋ ଭାଇ।
ହଁ, ଧରମ ଭାଇ। ଆରେ ଏତେ ମାଡ଼ ମାରୁଛି, କଣ କହିବାର ଅଛି କୋଉଠୁ? କଣ କହ, କଣ କହିବ?
ଓହୋ, ଭାଇଟା ଭଉଣୀ ଘରକୁ ଆସିଛି, ଖାଲି ହାତରେ ଫେରିଲେ ଭାଇର ମନ କଷ୍ଟ ହବନି? ଅଭିନବ ବାବୁ, ତମେ ଗୋଟେ କାମ କର, ମୁଁ ଯାହା କହୁଛି ସେଇଆ କର।
ଜଳଖିଆ କରିକି ଯିବି ତ?
ଏବେ ଏଇଠି ରୋଜିକୁ ବିଧବା କର।
ଭାଇ, ତମେ ମତେ ବିଧବା କରିବ? ଏଇ ଭଉଣୀକୁ ବିଧବା କରିବ?
ମୁଁ କଣ କରିବି? ଯଦି ଭାଇ ହେଇଥାନ୍ତି ତାହେଲେ କିଛି କରିପାରିନଥାନ୍ତି। ମୁଁ ପରା ଧରମ ଭାଇ, ଧରମ ଭାଇ ସବୁ କିଛି କରିପାରେ।
କାହିଁକି ନା ଏ ଦୁନିଆ ଆଗରେ ମୁଁ ହଉଛି ରୋଜିର ସ୍ୱାମୀ, କିନ୍ତୁ ରୋଜିର ପ୍ରକୃତ ସ୍ୱାମୀ ହଉଛୁ ତୁ।
ଆକାଶ, ତମେ ଦୁନିଆ ଆଗରେ ତମ ସ୍ତ୍ରୀକୁ ବଦନାମ କରିବା ଚେଷ୍ଟା କରୁଛ।
ଆରେ ଚୁପ୍ କର।
ବାବୁ, ମୋ ଝିଅକୁ କ୍ଷମା କରନ୍ତୁ ଏଇଥରକ ପାଇଁ, ମୋ ଝିଅ କ୍ଷମା।
ଏକା ତମ ଝିଅ ନୁହଁ, ଏ ରୋଜି ଭଳିଆ ସବୁ ଝିଅମାନଙ୍କୁ ମୁଁ କହୁଛି, ଯୋଉ ଝିଅମାନେ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଅନ୍ୟ ଜଣ ସହ ଲୁଚି ଲୁଚି ପାପ ସମ୍ପର୍କ ରଖୁଛି,
ବିଧବା କର, କାହିଁକି ନା ତୁ ସେଟା ମତେ ଜୋର ଜବରଦସ୍ତ କରି ସତୀ ସହିତ ମତେ ବାହାଘର କରିଥିଲୁ। ଆଜି ତୁ ବିଧବା ତାକୁ ବିଧବା କଲେ ତାକୁ ଭାରି ଖୁସି ଲାଗିବ। ବିଧବା କର, ବିଧବା କର ନା ସୁଟ କରିଦେବେ। ସେଟା ତଳୁ କର, ତଳୁ କର, ତଳୁ କର।
ଅଭିନ ଭାଇ, ତମେ ଶେଷରେ ମତେ ବିଧବା କରିଦିଅ ଭାଇ।
କଣ କରିବି କହିଲୁ? ଯଦି ତୋତେ ବିଧବା କରିବିନି ତାହେଲେ ମତେ ଗୁଳି କରିଦବ, ଚାଲିଯିବ।
ପ୍ଲାନରେ ପଶି ମୁଁ ଆଜି ସେଠୁ ତଡ଼ା ଖାଇଛି, ବୁଝିଲ? ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର କର।
ଖାଲି ତ କନ କନ। ମୁଁ ତ କୋଉ ଟେନସନରେ ଅଛି, ତମେ ଦି ଜଣ କିଛି ବୁଝିପାରିବନି। ଆରେ ପୋଲିସ ମତେ ଗୋଡଉଛି, କେତେବେଳେ ମତେ ହାତରେ ପକେଇ ଜେଲ ଭିତରୁ ନେଇଯିବ ତାର କିଛି ଠିକ ଠିକଣା ନାହିଁ। ତମେ ଦି ଜଣ ଖାଲି କିଛି ବାହା ହୁଅ, ବାହା ହୁଅ, ବାହା ହୁଅ, ବାହା ହୁଅ। ଆଉ ଜେଲ ଭିତରେ ସେ ସୁବିଧା ଅଛି?
ତାମାନେ ତମେ କଣ ମତେ ବିବାହ କରିବନି?
ଆଲୋ ଏ ରୋଜି, ତୋ ପାଖରେ ଯୋଉ ଭଲ ଗୁଣ ଯାକ ଥିଲା ଦେଖିଲୁ, ଯାଉ ଯାଉ ସେ ଘରଟା ଭାଙ୍ଗିଦେଲୁ। ହଁ, ସେଇ ତୋ ସ୍ୱାମୀଟାକୁ ପର କରି ଛାଡ଼ି ଦେଇ ଚାଲି ଆସିଲୁ, ଆଉ ମୋ ପାଖରେ ରହିବ ତାର କିଛି ଗ୍ୟାରେଣ୍ଟି ଅଛି? ହ୍ୟାଲୋ, ସ୍ୱାମୀ ଭାଇ ଭଉଣୀର ଯିଏ ହେଇପାରିଲାନି ସେଭଳି ନାରୀକୁ ବିଶ୍ୱାସ କରିବାଟା ଭୁଲ।
ଅଭିନ ଭାଇ,
ଆଉ ସ୍ୱାମୀ, ତୋ କଥା କଣ କହିବି କହିଲୁ? ତ ମନ୍ଦିର ଭଳିଆ ଘରଟାକୁ ତୁ ଶ୍ମଶାନ କରିଦେଲୁ, ରାଜ ଭଳିଆ ପଟକୁ କୁକୁର ସଜେଇଦେଲୁ, ତୋତେ ଟିକେ ଲାଜ ଲାଗୁନି? କହୁଛୁ ମତେ ମ୍ୟାରେଜ କର। ନାଇଁ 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 ନାଇଁ, ମୁଁ କାହାକୁ ମ୍ୟାରେଜ କରିପାରିବିନି। ତମେ ଏଠୁ ଚାଲି ଯାଅ, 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 ଯାଅ।
ଅଭିନ ଭାଇ, ତମେ ଏମିତି ସବୁ କଣ କହିଯାଉଛ?
କହିଲି ପରା ମୁଁ ମ୍ୟାରେଜ କରିପାରିବିନି, ତମେ ଏଠୁ ଚାଲିଯାଅ। କାହିଁକି ନା ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହ ସାଲିସ କରେ କୋଳରେ ବସେଇ ଗେଲ କରେ, ଆଉ ବେଇମାନି କଲେ ମା କୋଳରୁ
ମା କୋଳରୁ ଘୋଷାଡ଼ି ତ ସେ ହାତ ଦିଟା ଜମା ହାରି ଦବୁ ବେ।
ଏ ଶୁଣ ଶୁଣ ଶୁଣ, ଶୁଣିପାରୁଛୁ ଶୁଣିପାରୁଛୁ? ତମେ କଣ ମତେ ମାରିବ? ତମେ କଣ ମତେ ମାରିବ? ପୋଲିସ ଆସିଲାଣି, ତମକୁ ବାନ୍ଧିକି ନବ। ହଁ।
ଆବେ ଖୁସି ହନା, ଖୁସି ହନା, ପୋଲିସ ଆସୁନି ବେ, ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ। ତୁ ଏଇଠି ସିଧା ମେଡିକାଲ ଯିବୁ।
ଆଉ ମେଡିକାଲରେ ତୋ ଆଖି ଦିଟା ବାହାର କରି ଆଲୋକ ଭାଇର I plantation ହବ।
ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରେ, ଆଉ ବେଇମାନି କରେନି। ମା କୋଳକୁ ଛୁଆକୁ ଫେରେଇ ଦିଏ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏଇଟାକୁ ମାରି ତମ ପ୍ରତିଶୋଧ ନିଅ। ଆରେ ରାଜ ଭାଇ, ଏଇଟାକୁ ମାରିଦିଅ।
ନାଇଁ ନାଇଁ, ମତେ ଛାଡ଼ିଦେ।
ରାଜ ଭାଇ, ଏଇଟାକୁ ମାରିଦିଅ।
ଏ ରୁଦ୍ରପଦ ମାନସିଂ ତା ଜୀବନରେ କେବେ କମ୍ପ୍ରମାଇଜ କରିବା ଶିଖିନି। କୌଣସି ପରିସ୍ଥିତିରେ ଟ୍ରକଟା ସିଜ୍ ନ ହବା ଦରକାର। ଆରେ ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପୋଡ଼ି ଦିଅ। ଏ ବାସ୍ତବ ସାମଲ କଥା ମୁଁ ବୁଝିବି। But be careful. Drugs inspector କହି ମେଡିସିନ ଗୁଡାକ ରିଲିଜ କରିନିଅ। ଓକେ? ୟେସ୍। ବାବୁ, ବାବୁ,
ମୁଁ ତମକୁ କହୁଛି, ଆପଣଙ୍କର ଦୁଇ ପୁଅ ବାସ୍ତବ ସାମଲ ଏଇଆଡ଼େ।
ହାତରୁ ଖସିଯିବା ଏତେ ସହଜ ନୁହଁ। ଧନିଆ ତା ହାତରେ ପଡ଼ିଗଲେ ତା ଜୀବନର ଶେଷ ଘଣ୍ଟି ବାଜିଯା।
ବାସ୍ତବ ସମର ଯାହା ଆଗରେ ରକ୍ଷା କବଚ ଖୋଲାଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ଠାକୁରଙ୍କ ରାସ୍ତାରେ ଚାଲିଯା। ସରିତାକୁ ମୋ ସାଙ୍ଗରେ ଯିବାକୁ ଆସ।
ସରିତା ଯଦି ଆପଣଙ୍କ ସାଥିରେ ଚାଲିଯିବ, ଆପଣଙ୍କ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ।
ମୋ ଶ୍ୱଶୁରଙ୍କ କଥାରେ ତୁ ତାକୁ ମର୍ଡର କରିବୁ?
ତମେ ଆପଣ ଠିକ ବୁଝିପାରିଲେ ଏବଂ ମୋ ଶ୍ୱଶୁରର କଥା ଠିକ ବୁଝିପାରିଲେ। ତେଣୁ ଏ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯାଅ। ସରିତାକୁ ଏଇଠି ମୁଁ ଅଛି।
ଏ ଧନିଆ, ତୋ ଆଗରେ ଚୁପଚାପ ଚାଲିଯା, ତା ନହେଲେ ତୋତେ ବି ପୋଲିସ ଷ୍ଟେସନରେ ଦେଇଦେବି।
ମୋ ଘରେ ଆଗକୁ ରଖେ ନା ପଛର କରି। ଏ ଧର ଦଲ ଏ କନିଆ ଦିନ ବେଳେ ଫୁଲ ଗଛରେ ପାଣି ଦିଏ, ରାତି ହେଲା ତାର କାଠିଟା ରକ୍ତ ଖୋଜେ ରକ୍ତ। ଜଇଙ୍କ ବୋଲି ଶିବା ସମ୍ମୁଖରେ ଠିଆ ହେଇ ଦିପଦ କଥା ହେଲି। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ମୁଁ କାଠି କଥା କହିଥାନ୍ତା। କାଠି